ଓମଫେଡ୍ କ୍ଷୀରରେ ହେଉଛି ଅପମିଶ୍ରଣ। କ୍ଷୀରରେ ମିଶୁଛି ଚିନି, ଲୁଣ ପାଣି। ଏଥିପାଇଁ ହଜାରେ ଲିଟର କ୍ଷୀରକୁ ନଷ୍ଟ କରାଯାଇଛି। ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ କ୍ଷୀରର ମାନ ପରୀକ୍ଷା ପାଇଁ ଓମଫେଡ୍ ତରଫରୁ ସ୍କ୍ୱାଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏହାକୁ ଗୁରୁତର ସହ ନେଇଛି। ବଜାରରୁ ବିଭିନ୍ନ କ୍ଷୀରର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
କ୍ଷୀରରେ ମିଶୁଛି ଡିଟର୍ଜେଣ୍ଟ ଓ ୟୁରିଆ ଭଳି ବିଷାକ୍ତ ଦ୍ରବ୍ୟ। କେନ୍ଦ୍ର ସରକାରଙ୍କ ଏଫଏସଏସଆଇ ସଂସ୍ଥାର ଏଭଳି ରିପୋର୍ଟ ଆସିଲା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ରାଜ୍ୟରେ କ୍ଷୀରର ସର୍ବାଧିକ ବିକ୍ରେତା ଓମଫେଡ୍ କ୍ଷୀରର ମାନ ପରୀକ୍ଷା ପାଇଁ ତୁରନ୍ତ 5ଟି ସ୍କ୍ୱାଡ୍ ଗଠନ କଲେ। ସ୍କ୍ୱାଡ୍ ଗୁଡ଼ିକ ବିଭିନ୍ନ ସଂଗ୍ରହ କେନ୍ଦ୍ରକୁ ଗଲେ। ନମୁନା ପରୀକ୍ଷା ବେଳେ ଅପମିଶ୍ରଣ ହେଉଛି ବୋଲି ସ୍ପଷ୍ଟ ହେଲା। ହଜାରେ ଲିଟର କ୍ଷୀର ନଷ୍ଟ କରାଯିବା ସହ ସ୍କ୍ୱାଡ୍ ସଂଖ୍ୟା 5ରୁ 7କୁ ବୃଦ୍ଧି କରିଛନ୍ତି ଓମଫେଡ୍ କର୍ତ୍ତୃପକ୍ଷ।
15ଟି ଜାଗାରେ ସୋସାଇଟି ଲେଭେଲରେ ଚେକିଂ କରିଛନ୍ତି। କିଛି ଜାଗାରେ ସାମ୍ପଲ୍ ଠିକ୍ ଅଛି, କିଛି ଜାଗାରେ ସାମ୍ପଲ୍ ମଧ୍ୟ ଆମର ଯେଉଁ ଲୁଣ ଆଉ ଚିନି ମିଶାନ୍ତି ସେଭଳିଆ ବାହାରିଛି। ତେଣୁ ଆମେ ପ୍ରାୟ 1000 ଲିଟର୍ସ ପାଖାପାଖି କ୍ଷୀରକୁ ରିଜେକ୍ଟ କରାହେଇଛି ଗତକାଲି ସନ୍ଧ୍ୟାରେ ମୁଁ ଯାହା ରିଭ୍ୟୁ କରୁଥିଲି। ଏବଂ ଆଜି ମଧ୍ୟ ଆଉ ଅଧିକ ସଂଖ୍ୟକ ସ୍କ୍ୱାଡ୍ ପଠାହେଇଛି। ପର୍ଟିକୁଲାରଲି କଟକ ଆଉ ପୁରୀ ମିଲ୍କ ୟୁନିୟନ ଏଇଟା ଆରମ୍ଭ ହୋଇଛି, ଅନ୍ୟ ଆଡ଼େ ମଧ୍ୟ କରାଯିବ। ତେଣୁ ଆମେ ଚାଷୀମାନଙ୍କୁ ଗୋଟେ ଅପିଲ ମଧ୍ୟ କରାହେଇଛି ଏବଂ କଡ଼ା ନିର୍ଦ୍ଦେଶ ବି ଦିଆହେଇଛି ବିଭିନ୍ନ ମିଲ୍କ ୟୁନିୟନ ତରଫରୁ ଯେ କୌଣସି ପ୍ରକାର କ୍ୱାଲିଟି ସହିତ ସାଲିସ କରାଯିବ ନାହିଁ।
ଦୁଗ୍ଧ ସଂଗ୍ରହ କେନ୍ଦ୍ର ବ୍ୟତୀତ ରାଜ୍ୟରେ ଥିବା 8ଟି ଓମଫେଡ୍ ପ୍ଲାଣ୍ଟ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସେପଟେ କ୍ଷୀର ଅପମିଶ୍ରଣ ପ୍ରସଙ୍ଗକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚେଇଁ ଉଠିଛି। ଭୁବନେଶ୍ୱରରେ ଫୁଡ ଇନ୍ସପେକ୍ଟରମାନେ 5ଟି କ୍ଷୀର କମ୍ପାନୀର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛନ୍ତି। ନମୁନା ପରୀକ୍ଷା ରାଜ୍ୟବ୍ୟାପୀ କରିବାକୁ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି।
ଆମର food inspector Brahmapur Bhubaneswar municipal corporation ଏରିଆରେ ଫୁଡ ସାମ୍ପଲ କଲେକ୍ଟ କରି, ମିଲ୍କ ସାମ୍ପଲ କଲେକ୍ଟ କରିକି ଆମର ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ପଠାଯାଇଛି। ଗତକାଲି ଆମେ ଯେଉଁ ସାମ୍ପଲ ଆଣିଛୁ ଓମଫେଡରୁ ଆଣିଛୁ, ସିସୋର ଗ୍ରୁପର କାମଧେନୁ, ତାପରେ ମିଲ୍କ ମୁ ଆଉ 2ଟା ଷ୍ଟ୍ରିଟ୍ ଭେଣ୍ଡରଙ୍କର। ଅନ୍ୟମାନଙ୍କୁ ବି କହିଛୁ, ଅନ୍ୟାନ୍ୟ ଫୁଡ ଇନ୍ସପେକ୍ଟରମାନଙ୍କୁ ଆମେ ଡାଇରେକ୍ସନ ଦେଇଛୁ, ସେମାନେ ବି ପଠାଇବେ।
କ୍ଷୀରରେ ଅପମିଶ୍ରଣ ପାଇଁ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ସଚେତନତା ଜରୁରୀ ବୋଲି ବିଭାଗୀୟ ସଚିବ ମତ ଦେଇଛନ୍ତି। ସେଥିପାଇଁ ଆଗାମୀ ଫେବୃଆରୀ 4 ଓ 5 ତାରିଖରେ ଭୁବନେଶ୍ୱରରେ ଖାଦ୍ୟ ନିରାପତ୍ତା ଉପରେ ପ୍ରଥମ ଥର ପାଇଁ ଏକ ଜାତୀୟ ସ୍ତରର ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ କ୍ରେତା, ବିକ୍ରେତା ଓ ଚାଷୀମାନଙ୍କୁ ସଚେତନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।